ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ବଜାଜ କମ୍ପାନୀ ସବୁବେଳେ ଭ୍ୟାଲ୍ୟୁ ଫର୍ ମନି ବାଇକ୍ ଆମମାନଙ୍କୁ ଦେଇଥାଏ। କିନ୍ତୁ ଟେକ୍ନୋଲୋଜି କ୍ଷେତ୍ରରେ ଆମେ ଯଦି ଦେଖିବା, ଆଧୁନିକତା କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଅଦର ବ୍ରାଣ୍ଡସ୍ ଯେମିତିକି ୟାମାହା କଥା କୁହନ୍ତୁ, ଆପଣ TVS କଥା କୁହନ୍ତୁ, ଏସବୁ ଗୋଟେ କଦମ ଆଗରେ ଖେଳୁଥିଲେ। ଯେମିତିକି ଆପଣଙ୍କର ୟାମାହା ଏମ୍ଟିର, ଆପଣ MT-15 କଥା କୁହନ୍ତୁ, ଆପଣଙ୍କର R15 V4 କଥା କୁହନ୍ତୁ, ଏଥିରେ USD telescopic ଫର୍କସ୍ ଆସୁଥିଲା, ଗିଅର ପୋଜିସନ୍ ଇଣ୍ଡିକେଟର ଆସୁଥିଲା। ସବୁବେଳେ ଗୋଟେ କମ୍ପ୍ଲେନ୍ ରହୁଥିଲା କି ବଜାଜ କମ୍ପାନୀ ମଧ୍ୟ ତାର NS ସିରିଜରେ ଆପଣଙ୍କର USD telescopic ଫର୍କସ୍ ଆଣୁ। କିନ୍ତୁ ପଇସା ଯେହେତୁ ଗାଡ଼ିର କଷ୍ଟ ବଢ଼ିଯିବ, ସେଥିପାଇଁ କମ୍ପାନୀ ଆଡ଼୍ କରୁନଥିଲା। କିନ୍ତୁ ବଜାଜର ଏକମାତ୍ର ମଡ଼େଲ ଥିଲା ଯେଉଁଟାକି ଡୋମିନର 250 ଏବଂ ଡୋମିନର 400, ସେଥିରେ ହିଁ ଆପଣଙ୍କୁ ମିଳୁଥିଲା USD telescopic ଫର୍କସ୍। କିନ୍ତୁ ଖୁସିର ଖବର ହେଉଛି ଏଇଆ କି ବର୍ତ୍ତମାନ କମ୍ପାନୀ NS 160 ଏବଂ NS 200 ମଧ୍ୟ ଆପଣଙ୍କୁ ଅଫର୍ କରୁଛି USD telescopic ଫର୍କସ୍। ଏଇଟା ବହୁତ ବଡ଼ ଖୁସିର କଥା ଆମ ସମସ୍ତମାନଙ୍କ ପାଇଁ। କିନ୍ତୁ ଦୁଃଖ କଥା ହେଉଛି ଏଇଆ କି ଏ ଗାଡ଼ି ଇଣ୍ଡିଆରେ ଲଞ୍ଚ ହେଇନି, ଏ ଗାଡ଼ି ଲଞ୍ଚ ହେଇଛି ଆପଣଙ୍କର ବ୍ରାଜିଲରେ। ଓକେ, ସୋ ବ୍ରାଜିଲରେ ଏ ଦୁଇଟା ମଡ଼େଲ ଲଞ୍ଚ ହେଇଛି, NS 160 ଏବଂ NS 200। କିନ୍ତୁ ତା'ର ନାଁ ରଖାହେଇଛି ଆପଣଙ୍କର ଡୋମିନର 160, ଡୋମିନର 200, ଯେଉଁଟା ଆମ ଇଣ୍ଡିଆର ହେଉଛି NS 160 ଏବଂ NS 200। ସୋ ସେଥିରେ ଆପଣଙ୍କୁ USD telescopic ଫର୍କସ୍ ମିଳୁଛି। ଡୋମିନର ନାଁରେ ସେ ଗାଡ଼ି ବ୍ରାଜିଲରେ ଲଞ୍ଚ ହେଇଛି। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ବହୁତ ସମୟରେ ଆମର କେତେ ଗୁଡ଼ା ଗାଡ଼ି ବାହାରେ ସେଲ୍ ହେଉଛି USD telescopic ଫର୍କସ୍ ସହିତ, ଆମ ଇଣ୍ଡିଆରେ ତା'ର ଟେଲିସ୍କୋପିକ୍ ଫର୍କସ୍ ମଡ଼େଲ ମାନେ USD telescopic ଫର୍କସ୍ ନାହିଁ। ରେଗୁଲାର ଆପଣ ଟେଲିସ୍କୋପିକ୍ ଫର୍କସ୍ରେ, ମାନେ ଯେଉଁ ଆଗ ସକ୍ ଆବଜର୍ବର କଥା କହୁଛି, ସେଇଥିରେ ଆମକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଏଇ ଯେଉଁ ବ୍ରାଜିଲରେ ଯେଉଁ ମଡ଼େଲ ଲଞ୍ଚ ହେଇଛି, ତା ଦେହରେ USD telescopic ଫର୍କସ୍ ଦେଇଛି ସତ, କିନ୍ତୁ ପାୱାରରେ ଟିକେ କମ୍ ବେଶୀ କରିଦେଇଛି। ମାନେ ବ୍ରାଜିଲରେ ଯେଉଁଟା ଲଞ୍ଚ ହେଇଛି, ସେଥିରେ ଆପଣଙ୍କୁ ସେମ୍ ଇଞ୍ଜିନ୍ ମିଳୁଛି ଯେଉଁ ଇଞ୍ଜିନ୍ ଆମକୁ ଇଣ୍ଡିଆରେ ମିଳୁଛି। NS 160 କଥା କହୁଛି, କିନ୍ତୁ ଯେଉଁଟାକି ଆପଣଙ୍କର 160.03 ସିସିର। କିନ୍ତୁ ପାୱାର ଯଦି ଦେଖିବା, 15.5 ପିଏସ୍ର ପାୱାର ମିଳୁଛି ଏବଂ 14.6 ନ୍ୟୁଟନ୍ ମିଟର ଟର୍କ ମିଳୁଛି। କିନ୍ତୁ ଇଣ୍ଡିଆରେ ଯେଉଁ NS 160 ମିଳୁଛି, ସେଇ ସେମ୍ ମଡ଼େଲ, ସେଥିରେ ଆମକୁ ମିଳୁଛି 17.2 ପିଏସ୍ର ପାୱାର ଏବଂ 14.2 ନ୍ୟୁଟନ୍ ମିଟରର ଟର୍କ। ମାନେ ଅଧିକା ପାୱାର ଆମକୁ ମିଳୁଛି ଇଣ୍ଡିଆନ୍ ମଡ଼େଲରେ। ଆଉ ଚାରିଟା କଲର୍ ଅପସନ୍ ସହିତ ମଧ୍ୟ ସେ ମଡ଼େଲ ଆପଣଙ୍କର ଲଞ୍ଚ ହେଇଛି ବ୍ରାଜିଲରେ। ସିମିଲାରଲି NS 200 ଆମେ ଯଦି ଦେଖିବା, NS 200 ମଧ୍ୟ ଆପଣଙ୍କୁ ସେମ୍ ଇଞ୍ଜିନ୍ ମିଳୁଛି ଯେଉଁ ଇଞ୍ଜିନ୍ ଇଣ୍ଡିଆରେ ମିଳୁଛି। କିନ୍ତୁ ପାୱାର ଯଦି ଦେଖିବା, ସେଥିରେ 23.5 ପିଏସ୍ର ପାୱାର ମିଳୁଛି, 18.3 ନ୍ୟୁଟନ୍ ମିଟର ଟର୍କ ମିଳୁଛି, 6 ସ୍ପିଡ୍ ଗିୟରବକ୍ସ ସେଟଅପ୍ ମିଳିବ। କେଉଁଥିରେ? ଡୋମିନର 200। କିନ୍ତୁ ଇଣ୍ଡିଆରେ ଯେଉଁ NS 200 ମିଳୁଛି ସେମ୍ ଗାଡ଼ି, ସେଥିରେ ଆମକୁ ମିଳିବ 24.5 ପିଏସ୍ର ପାୱାର, ମାନେ ଗୋଟେ ପିଏସ୍ ଅଧିକା ପାୱାର ମିଳିବ, 6 ସ୍ପିଡ୍ ଗିୟରବକ୍ସ ସେଟଅପ୍ ମିଳିବ, 18.74 ନ୍ୟୁଟନ୍ ମିଟର ଟର୍କ ମିଳିବ। ଏବଂ ଆଉ ଗୋଟେ ମାନେ ଡିଫରେନ୍ସ ଆମେ ଯଦି ଦେଖିବା, ଇଣ୍ଡିଆରେ ଯେଉଁ ମଡ଼େଲ ମିଳୁଛି NS 200, ସେଥିରେ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳୁଛି। କିନ୍ତୁ ବ୍ରାଜିଲରେ ଯେଉଁ ଡୋମିନର 200 ନାଁରେ ଲଞ୍ଚ ହେଇଛି, ସେଥିରେ 280 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଏବଂ ପଛରେ ଆପଣଙ୍କୁ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯିବ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ କ୍ୱିକ୍ ଇନଫର୍ମେସନ୍ ଯାହା ଆପଣଙ୍କ ସହିତ ମୁଁ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି। ଏବଂ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଆମର ଇଣ୍ଡିଆରେ ଚାନ୍ସ ଅଛି କି NS 200 ଏବଂ NS 160 ସହିତ USD telescopic ଫର୍କସ୍ ଆସିବ କି ନାହିଁ, ଅପେକ୍ଷା କରିବା। ଓକେ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।